ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଅଛି। ମୁଁ ଆଜି ଗୋଟେ ଭିଡ଼ିଓ ଆଣିଛି ଜନ୍ମାଷ୍ଟମୀ ଉପରେ, ଯାହାକି ଜନ୍ମାଷ୍ଟମୀ ପୂର୍ବ ଦିନ ଆମେ କିପରି ଭାବରେ ଜନ୍ମାଷ୍ଟମୀ ପାଇଁ ସବୁ ଜିନିଷ ଯୋଗାଡ଼ କରିବା, ଆଉ ଜନ୍ମାଷ୍ଟମୀ ଦିନ ସକାଳେ କ'ଣ କ'ଣ ଖାଇବା, ଆଉ କ'ଣ କ'ଣ ପୂଜା ଲାଗି ଯୋଗାଡ଼ କରିବା, ଦିନସାରା କ'ଣ କେମିତି ଖାଇବା, ସେଇ ଉପରେ ହିଁ ମୁଁ ଭିଡ଼ିଓ ଆଣିଛି। ଏଇଠି ଗୋଟେ ଭଉଣୀ କମେଣ୍ଟ କରିଥିଲେ ଯେ କେମିତି ଠାକୁରଙ୍କୁ ସୁନ୍ଦର ଭାବେ ସଜେଇବା, ସେଇ ଉପରେ ହିଁ ମୁଁ ଆଜି ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ମୁଁ ପୂର୍ବ ଦିନରୁ ଏପରି ଭାବରେ ମୁଁ ଆମ୍ବ ଡାଳ, ଦୁବ, ବେଲପତ୍ର, ଯାହା ବି ପୂଜାରେ ଲାଗିବ, ଫୁଲ, ଚନ୍ଦନ, ସିନ୍ଦୁର ଆଉ ଫଳ, ତୁଳସୀ ପତ୍ର, ଆଉ ଯାହା ବି ଆମେ ଠାକୁରଙ୍କ ପାଖରେ ପକାଇବାକୁ ଗୋଟେ ହଳଦିଆ କପଡ଼ା ନହେଲେ ଲାଲ ରଙ୍ଗର କପଡ଼ା, ଏଇଭଳି ଭାବରେ ସବୁ ଜିନିଷ ଯୋଗାଡ଼ କରି ରଖିଦେଲେ ବହୁତ ସହଜ ହୁଏ। ଆଉ ଏଇଠି ଦେଖନ୍ତୁ, ମୁଁ ପୂର୍ବ ଦିନରୁ ହିଁ ସଫାସଫି ଆରମ୍ଭ କରିଦିଏ। ମୁଁ ଆଜି ହିଁ ସବୁ ସଫାସଫି କରିଦେଇଛି। ଠାକୁରଙ୍କ ବାସନ ସଫାସଫି କରିକି ତାକୁ ଭଲରେ ପୋଛି ପାଛିକି ରଖିଛି, ନହେଲେ ଦାଗ ହେଇଯାଏ ପୋଛିକି ନ ରଖିଲେ। ସଫା କଲା ପରେ ପୋଛିକି ରଖିଦେଲେ ସେ ଚକଚକ ରହେ, ନହେଲେ ଟିକେ ଦାଗ ଦାଗ ଦିଶେ। ଆଉ ଏହିପରି ଭାବରେ ମୁଁ ସବୁ ବାସନକୁ ପୂର୍ବ ଦିନରୁ ସଫା କରି ରଖେ, ନହେଲେ ସେଇଦିନ କାମ ବହୁତ ହେଇଯାଏ ଆଉ ଟାଇମ୍ ହୁଏନି ସବୁ କରିବାକୁ। ତ ସେଇଦିନରୁ ପୂର୍ବରୁ ସଫାସଫି କରି ରଖିଦେଲେ ଆମକୁ ସୁବିଧା ହେଇଥାଏ। ଏଠି ଦେଖନ୍ତୁ, ମୋର ସବୁ ମୁଁ ସଫା କରି ପୋଛିଦେଲି। ଏହିପରି ଭାବରେ ମୁଁ କରିଦେଇଛି ସବୁ, ଆଉ ଆଗକୁ ମୋତେ ଆଉ କିଛି ପ୍ରୋବ୍ଲେମ୍ ହେବନି, ମୋର ସବୁ ବାସନ ସଫା ହେଇକି ଅଛନ୍ତି। ତାପରେ ଏବେ ଚାଲନ୍ତୁ, ତା ପରଦିନ ସକାଳୁ ଉଠି ପ୍ରଥମେ ଆମେ ଘରଦ୍ୱାର ସଫା କରିବା, ପୋଛାପୋଛି କରିବା। ଭୋରୁ ଉଠିକି ଘରଦ୍ୱାର ପୋଛାପୋଛି କରିସାରିଲା ପରେ ଗାଧେଇକିନା ଭଲ ସଫା ଲୁଗା ୟା ନୂଆ ଲୁଗା ଯାହା ବି ଆପଣଙ୍କ ଇଚ୍ଛା ପିନ୍ଧିପାରିବେ। ତାପରେ ଆମ ଘରେ ଯେଉଁ ତୁଳସୀ ଅଛନ୍ତି, ତୁଳସୀକି ପୂଜା କରିବା। ଆଉ ଯେଉଁ ଘରେ ଆମର ଠାକୁର ଅଛନ୍ତି, ଠାକୁର ଘରେ ତାଙ୍କୁ ବି ସମସ୍ତଙ୍କୁ ଆମେ ପୂଜା କରିବା। ଭଲ ଭାବରେ ପୂଜା କରି ଭୋଗ ଦେବା। ଆଉ ସେଇଦିନ ସକାଳେ ହିଁ ଆମେ ଆମର ଯେଉଁ ଶ୍ରୀକୃଷ୍ଣ ରଖିଛନ୍ତି, ତାଙ୍କୁ ବି ଆମେ ସକାଳେ ଥରେ ପୂଜା କରିବା। ମୁଁ ଆଗକୁ ଦେଖେଇଦେବି କିପରି ଭାବରେ ଆମେ ପୂଜା କରିବା ସକାଳେ। ଏହିପରି ଭାବରେ ଆମେ ଠାକୁରଙ୍କୁ ସବୁ ଭୋଗ ଦେଇ ପୂଜା କରି ସକାଳେ ପୂଜା କରିବା। ତାପରେ ଆମେ ଠାକୁରଙ୍କୁ ଆଗ ଏଇ ପଞ୍ଚାମୃତରେ ବାଳଗୋପାଳଙ୍କୁ ଆମେ ଗାଧେଇ ଦେବା। ତ ମୁଁ ଏଇଠି ସବୁ ନେଇଯାଇଛି କି ଯେମିତି କଞ୍ଚା କ୍ଷୀର ଆଉ ଦହି, ଏଠି ମହୁ ଆଉ ଘିଅ, ଗୁଆ ଘିଅ, ଆଉ ମୁଁ ଗୁଡ଼ ନେଇଛି, ଯେଉଁଟାକି ମୁଁ ପଞ୍ଚାମୃତ ରେଡ଼ି କରିଦେବି, ଏଇ ଯେଉଁଥିରେ ଠାକୁରଙ୍କୁ ଗାଧେଇ ଦେବି। ଏଠି ଦେଖନ୍ତୁ, ସବୁ ରେଡ଼ି ହେଇଗଲେ। ଏଠି ଏବେ ମୁଁ ଠାକୁରଙ୍କୁ ସ୍ନାନ କରାଇ ଦେବା ଲାଗି ଯେଉଁ ଜାଗାରେ ମୁଁ ସ୍ନାନ କରାଇବି, ସେଠି ଆଗ ମୁଁ ପାଣି ଦେଇଦେଲି ସେଇ ଥାଳିରେ। ତାପରେ ମୁଁ ଗଙ୍ଗା ପାଣି ଦେଇଛି, ସେ ପାଣିରେ ଗଙ୍ଗା ପାଣି ମିଶାଇ ଦେଇଥିଲି। ଆଉ ସେଥିରେ ହିଁ ମୁଁ ଟିକେ ଅଗୁରୁ ପକାଇଦେଲି ଯେ ପାଣିଟା ସୁଗନ୍ଧିତ ହେବ, ବାସ୍ନା ହେବ। ଆଉ ସେଇଥିରେ ମୁଁ ତୁଳସୀ ପତ୍ର ଆଉ ଗୋଲାପ ଫୁଲ ପାଖୁଡ଼ା କରିକି ଛିଡ଼େଇ ପକାଇଦିଏ, ତ ମାନେ ଭଲ ଲାଗେ, ଦେଖିଲେ ବି ସୁନ୍ଦର ଲାଗେ ଆଉ ଠାକୁରଙ୍କୁ ବି। ସ୍ନାନ କଲାବେଳେ ଏଠି ମୁଁ ଠାକୁରଙ୍କର ଯେଉଁ କପଡ଼ା ପିନ୍ଧିଥିଲେ, ପୁରୁଣା କପଡ଼ା, ମୁଁ ତାକୁ ଖୋଲିଦେଲି। ଏବେ ମୁଁ ଠାକୁରଙ୍କୁ ସ୍ନାନ କରେଇବି। ପ୍ରଥମେ ମୁଁ ତାଙ୍କୁ କଞ୍ଚା କ୍ଷୀରରେ, ଫାଷ୍ଟ କଞ୍ଚା କ୍ଷୀରରେ ହିଁ ସ୍ନାନ କରେଇବେ, ତାହେଲେ ଭଲ ହେବ। କାହିଁକିନା ଆମେ ଲାଷ୍ଟକୁ ଯେଉଁ ମହୁ ଇଏ ଢାଳିବା, ତ ସେଇଟା ଲାଷ୍ଟକୁ ଢାଳିଲେ ଭଲ। ଆଗ କଞ୍ଚା କ୍ଷୀର, ତାପରେ ଦହି। ଦହିରେ ସ୍ନାନ କରେଇ ସାରିଲା ପରେ ଆମେ ମହୁରେ ସ୍ନାନ କରେଇବା। ଏହିପରି ଭାବରେ ଗୋଟେ ଗୋଟେ କରିକି ସ୍ନାନ କରାଇବେ। ଆପଣ ଏକା ସାଙ୍ଗରେ ସ୍ନାନ କରାଇବାଠୁ ଭଲ ଗୋଟିଏ ଗୋଟିଏ କରିକି ପକାଇବେ। ଆଉ ମୁଁ ଏହିପରି ଭାବରେ ଶଙ୍ଖରେ ହିଁ ସ୍ନାନ କରାଏ ବାଳଗୋପାଳଙ୍କୁ। ଆଉ ଏଠି ଦେଖନ୍ତୁ, ମହୁରେ ସ୍ନାନ କରିସାରିଲା ପରେ ଗୁଆ ଘିଅରେ ମୁଁ ତାଙ୍କୁ ଘଷି ଦେଉଛି ପକାଇକି ସ୍ନାନ କରେଇକି। ତାପରେ ମୁଁ ତାଙ୍କୁ ଭଲରେ ଘଷିକି ଚକଚକ କରିଦେବା। ଗୁଆ ଘିଅଟା ଆମର ଏମିତି ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ, ତା ଠାକୁରଙ୍କର ବି ସ୍ୱାସ୍ଥ୍ୟ ପାଇଁ ଭଲ, ଆଉ ଚକଚକ ବି କରନ୍ତି ଠାକୁର। ଆଉ ସେଇଥିରୁ ମୁଁ ଯେଉଁ ସବୁ ପଞ୍ଚାମୃତ ଯେଉଁ ବାହାରିଲା, ମୁଁ ତାକୁ ରଖିଦେଲି ଗୋଟେ ଜାଗାରେ। ତା ଦେହରେ ଗୁଡ଼ ପକାଇ ଆମେ ଘରେ ସମସ୍ତେ ପାଇବେ। ଏବେ ମୁଁ ତାଙ୍କୁ ପାଣିରେ ଭଲରେ ଧୋଇଦେବି। ମୁଁ ସେ ଯେଉଁ ଉଠେଇଦେଲି, ସେ ପାଣି ବାହାର କରିଦେଲି, ପଞ୍ଚାମୃତ ଯେଉଁ ବାହାର କରିନେଲି। ଏବେ ମୁଁ ସେ ତାଙ୍କୁ ଭଲରେ ଗଙ୍ଗା ପାଣି ଥିବା ପାଣିରେ ମୁଁ ତାଙ୍କୁ ସ୍ନାନ କରେଇ ନେଲି। ଏଇ ପାଣିକି ମୁଁ ତୁଳସୀ ମୂଳରେ କି ଅନ୍ୟ ଯେଉଁ ବି ଗଛ ମୂଳରେ ଆପଣ ଦେଇଦେବେ। ଏଇଠି ଦେଖନ୍ତୁ, ମୁଁ ଠାକୁରଙ୍କୁ ପୋଛି ପାଛି ଦେଉଛି। ଭଲରେ ପୋଛିଦେବେ, ଠାକୁର ଛୋଟ ଛୁଆ ଭଳି, ତାଙ୍କୁ ଥଣ୍ଡା ଲାଗିଯିବ ଖାଲି ଦେହରେ ରଖିଲେ। ଏଠି ମୁଁ ତାଙ୍କୁ ପୋଛି ପାଛି ସାରିଲା ପରେ ତାଙ୍କୁ ମୁଁ ମୋ ପୋଷାକ ପିନ୍ଧେଇ ଦେଉଛି। ଏଇ ପୋଷାକଟି ମୁଁ ଦେଖେଇଥିଲି ଭିଡ଼ିଓରେ, ମୁଁ ବନେଇଛି ବୋଲି ଘରେ। ଆଉ ଆପଣ ଯଦି ସେ ଭିଡ଼ିଓଟି ଦେଖିନାହାନ୍ତି, ଦେଖିଦିଅନ୍ତୁ। ବହୁତ ସହଜରେ ଆଉ ବହୁତ ଆରାମରେ ଡ୍ରେସ୍ଟି ବନିଯିବ। ଆଉ ମୁଁ ତାଙ୍କର ପୋଷାକ, ମୁକୁଟ ସବୁ ବନେଇଛି। ଏଠି ଦେଖନ୍ତୁ, ମୁଁ ତାଙ୍କ ପୋଷାକ ପିନ୍ଧେଇ ଦେଲି ଆଉ ଯେଉଁ ମୋ ହାର ମାଳ ଥିଲା, ମୁଁ ତାଙ୍କୁ ବି ଲଗେଇଦେଲି। ଏବେ ମୁଁ ତାଙ୍କୁ ଟିକେ ଶୃଙ୍ଗାର କରିଦେବି। ଶୃଙ୍ଗାର କରିବା ଲାଗି ମୁଁ ପ୍ରଥମେ ତାଙ୍କୁ ଚନ୍ଦନ ନେଇଛି। ଚନ୍ଦନରେ ମୁଁ ତାଙ୍କୁ, ଆମେ ଯେମିତି ଛୁଆଙ୍କୁ ଜନ୍ମଦିନ ଦିନ ତାଙ୍କୁ ଆମେ ଟିପା ଲଗେଇ ଦିଅନ୍ତି, ଟିକେ ଟିପି ଟିପି କରିଦିଅନ୍ତି, ସେଇ ଟାଇପ୍ର ମୁଁ ତାଙ୍କୁ ଚନ୍ଦନ ଲଗେଇକି ଟିପା ଲଗେଇଦେବି ଆଗ ଚନ୍ଦନରେ। ତାପରେ ଦୁଇ ପଟ ଯାକ ଭଲରେ ଟୁପ୍ ଟୁପ୍ କରିକି ଡିଜାଇନ୍ କରିନେବେ। ଆପଣଙ୍କୁ ଯେତେ ସୁନ୍ଦର ଭାବରେ ଆସୁଥିବ, ସେତେ ସୁନ୍ଦର ଭାବରେ ଆପଣ ସଜେଇ ପାରିବେ। ଭଲ, ବହୁତ ସୁନ୍ଦର ଲାଗିବେ ଠାକୁର। ଯାହାକୁ ଯେଉଁ ଟାଇପ୍ର ଆସେ, ସେଇ ଟାଇପ୍ର କରିବା ଉଚିତ। ଆଉ ମୁଁ ଏଇଟା ତୁଳସୀର କାଠିରେ କରୁଛି। ଆଉ ଏଠି ଦେଖନ୍ତୁ, ମୁଁ ତାଙ୍କୁ ଏବେ ତାଙ୍କର ଇଏରେ ଲାଲ ରଙ୍ଗର ଚନ୍ଦନରେ ଲଗେଇ ଦେଉଛି ଆଉ ତାଙ୍କ ଓଠରେ ବି ଟିକେ ଲାଲ ରଙ୍ଗ ଚନ୍ଦନ ଲଗେଇଦେଲି। ଏବେ ମୁଁ ତାଙ୍କୁ ପିନ୍ଧେଇ ଦେଉଛି ଯେଉଁ ଚୁଡ଼ି ବଡ଼ ଠାକୁରଙ୍କର ଯେଉଁ ଥାଏ, ଦୁଇ ହାତରେ ଦୁଇଟା ମୁଁ ପିନ୍ଧେଇ ଦେଉଛି। ଏବେ ମୁଁ ତାଙ୍କୁ ତାଙ୍କର ଚୁଟି ଲଗେଇଦେବି। ଆଉ ଏଇଟା ଟିକେ ବଡ଼ ହେଇଯାଉଛି ଚୁଟିଟା, ଠାକୁର ମୋର ଛୋଟ ହେଇଯାଇଛନ୍ତି। ଆଉ ଏବେ ମୁଁ ତାଙ୍କ ମୁକୁଟ ତାଙ୍କୁ ପିନ୍ଧେଇ ଦେଉଛି। ମୁଁ ତାଙ୍କୁ ତାଙ୍କ ବାଂଶୁରୀଟା ଦେଇଦେଉଛି। ମୁଁ ତାଙ୍କୁ ତାଙ୍କ ଝୁଲାରେ ବସେଇଦେବି। ଝୁଲାରେ ବସେଇକି ତାଙ୍କୁ ଝୁଲେଇବି। ଆପଣମାନେ ଏହିପରି ଭାବରେ ସକାଳେ ଠାକୁରଙ୍କୁ ସ୍ନାନ କରେଇ, ନୂଆ ବସ୍ତ୍ର ପିନ୍ଧେଇ, ଠାକୁରଙ୍କୁ ଏମିତି ଝୁଲାରେ ବସେଇକି ଝୁଲେଇବେ। କିନ୍ତୁ ପୁଣି ଆଉ ଥରେ ସନ୍ଧ୍ୟାବେଳକୁ, ଆମର ତ ସବୁ ଘରେ ରାତିରେ ଯଦି ଆପଣ କରୁଛନ୍ତି କରିବେ, ଆଉ ଯେତେବେଳେ ସନ୍ଧ୍ୟାବେଳେ ହଉ, ରାତିରେ ହଉ, ଯେତେବେଳେ ବି ପୂଜା କରିବେ, ତାପରେ ସେତିକିବେଳେ ବି ଠାକୁରଙ୍କୁ ଆଉ ଥରେ ସ୍ନାନ କରେଇବେ। ସେହିପରି ଭାବରେ ପଞ୍ଚାମୃତରେ ସ୍ନାନ କରେଇ ସାରିଲା ପରେ ଏହିପରି ଭାବରେ ଆଉ ଗୋଟେ ନୂଆ ବସ୍ତ୍ର ପିନ୍ଧେଇବେ। ଯେମିତିକି ଏବେ ମୁଁ ପିନ୍ଧେଇଲି। ମୁଁ ଦୁଇ ହଳ ରଖିଛି ଠାକୁରଙ୍କର, ଗୋଟେ ସକାଳେ ପିନ୍ଧେଇବି, ଗୋଟେ ସନ୍ଧ୍ୟାରେ ପିନ୍ଧେଇବି, ଏହିପରି ଭାବରେ। ତାପରେ ଆମେ ଦିନସାରା ବି ଭୋଗ ବି ଖରାବେଳେ, ଯେଉଁ ସକାଳେ ପୂଜା କରିବା, ତାଙ୍କର ମାଖନ ମିଶ୍ରି ତାଙ୍କର ବହୁତ ପ୍ରିୟ, ତ ମାଖନ ମିଶ୍ରି ଭୋଗ ଲଗେଇବେ। ଏଠି ଦେଖନ୍ତୁ, ମୁଁ ତୁଳସୀ ବି ରଖିଦେଉଛି ଠାକୁରଙ୍କ ପାଖରେ। ଆଉ ଯାହା ଗେଣ୍ଡୁ ମାଳ ମୁଁ ଗେଣ୍ଡୁ ରଖିଛି, କାରଣ ଛୋଟ ଠାକୁର, ମାଳ ପିନ୍ଧେଇଲେ ବହୁତ ଇଏ ଲୁଚିଯିବେ ଠାକୁର, ତ ମୁଁ ସେଥିପାଇଁ ମାଳ ଆଉ ପିନ୍ଧେଇନି, ଏମିତି ଗେଣ୍ଡୁ ଫୁଲ ରଖିଦେଇଛି, ତୁଳସୀ ଦେଇଦେଇଛି। ଆଉ ଏଠି ଦେଖନ୍ତୁ, ମାଖନ ମିଶ୍ରି ମୁଁ ଠାକୁରଙ୍କ ପାଖରେ ଥୋଇଲି। ଠାକୁରଙ୍କର ବହୁତ ପ୍ରିୟ ମାଖନ ମିଶ୍ରି। ୟା ସହିତ ଆପଣ ଆଉ ଯାହା ବି ଘରେ ଫଳମୂଳ ଭୋଗ ଲଗାନ୍ତୁ, ୟା କିଛି ବି ଲଡ଼ୁ, ମିଠା ଯାହା ବି ବନେଇଥିବେ, ତାକୁ ଆପଣ ଭୋଗ ଲଗେଇ ପାରିବେ। ଆଉ ଏହିପରି ଭାବରେ ଠାକୁରଙ୍କୁ ଝୁଲା ଝୁଲାନ୍ତୁ, ଠାକୁରଙ୍କୁ ସବୁ ଟିକେ ଗେଲା କରନ୍ତୁ, ଠାକୁର ବହୁତ ଖୁସି ହୁଅନ୍ତି। ସେ ଛୋଟ ଛୁଆ ଭଳିଆ ତାଙ୍କୁ ସମସ୍ତେ ଭଲ ପାଇଲେ ସିଏ ସମସ୍ତଙ୍କୁ ବହୁତ ହି ଭଲ ପାଆନ୍ତି। ଏହିପରି ଭାବରେ ଆପଣମାନେ ତାଙ୍କୁ ଦିନସାରା ପୂଜା କରିପାରିବେ। ଖରାବେଳେ ଚାହିଁଲେ ପୁରୀ ତରକାରୀ କରିକି ଠାକୁରଙ୍କୁ ଭୋଗ ଲଗେଇ ପାରିବେ, କିନ୍ତୁ ନିଜେ ଖାଇବେ ନାହିଁ। ନିଜେ ଫଳମୂଳ ଖାଇକି ଯଦି ରହିପାରିବେ ରହିବେ, ଆଉ ସରବତ ପିଇପାରିବେ, ଚା ପିଇପାରିବେ, କିନ୍ତୁ ଅନ୍ୟ କିଛି ମାନେ ଦିନରେ କିଛି ଖାଆନ୍ତି ନାହିଁ। ସନ୍ଧ୍ୟାବେଳେ ହେଉ କି ରାତିରେ ଆପଣ ପୂଜା କରିସାରିଲା ପରେ ଆପଣ ଯଦି ଚାହିଁବେ ପୁରୀ ତରକାରୀ ବି ଖାଇପାରିବେ ରାତିରେ, କିନ୍ତୁ ଦିନରେ କିଛି ଖାଇବେ ନାହିଁ। ଏହିପରି ଭାବରେ ଆମେ ଦୀପ, ଧୂପ, ଝୁଣା ଠାକୁରଙ୍କ ପାଖରେ ଜଳେଇକି ଠାକୁରଙ୍କୁ ପୂଜା କରିବା। ତାଙ୍କର ବହୁତ ଖୁସିରେ ତାଙ୍କର ଏଇ ଦିନଟି ଆମେ ବିତେଇବା। ଆମେ ଯେମିତି ଛୁଆଙ୍କର ଆମର ଜନ୍ମଦିନ ହେଲେ ଆମେ ବଡ଼ ଖୁସି ଆନନ୍ଦରେ ଉଲ୍ଲାସରେ ମନାନ୍ତି, ସେହିପରି ଭାବରେ ଏଇ ଦିନଟି, କାହ୍ନାଙ୍କ ଜନ୍ମଦିନଟି ବହୁତ ଖୁସି ଆନନ୍ଦରେ ଆଉ ବହୁତ ଭଲରେ ମନେଇବା। ଯେମିତି ଭଗବାନ ଆମ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ, ସମସ୍ତଙ୍କର ସ୍ୱାସ୍ଥ୍ୟ ଭଲ ରହୁ, ଭଗବାନ ପାଖରେ ଏଇ ପ୍ରାର୍ଥନା। ଆଉ ଏହିପରି ଭାବରେ ଦେଖନ୍ତୁ, ଆଉ ଯାହା ଆଉ କିଛି ଯଦି ଆପଣଙ୍କର ପଚାରିବାର ଥିବ, ତାହେଲେ ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ପଚାରିବେ, ମୁଁ କହିଦେବି। ମୋର ଆର ବର୍ଷର ଗୋଟେ ଭିଡ଼ିଓ ଅଛି, ମୁଁ ପୁରା ପୂଜା ଭିଡ଼ିଓ ଅଛି, ମୁଁ ତାକୁ ଆପଣମାନଙ୍କ ସହିତ ସେୟାର କରିଦେବି। ଏଇଠି ଦେଖନ୍ତୁ, ମୁଁ ଏଇଟା ଲାଷ୍ଟ ଇୟର୍ ଭିଡ଼ିଓରୁ ଟିକେ ଟିକେ କ୍ଲିପ୍ ଆପଣମାନଙ୍କୁ ଦେଖାଇ ଦେଉଛି। ଏହିପରି ଭାବରେ ଭୋଗ ମୁଁ ଦେଇଥିଲି ଠାକୁରଙ୍କୁ। ଆଉ ଏହିପରି ଭାବରେ ବହି, ଯେଉଁ ଜନ୍ମାଷ୍ଟମୀ ବହି ଥାଏ, ତାକୁ ବି ପୁରା ପଢ଼ିବେ ଆଉ ଠାକୁରଙ୍କୁ ଏମିତି ଝୁଲା ଝୁଲେଇବେ। ଏହିପରି ଭାବରେ ଆପଣ ପୂଜା କରିପାରିବେ। ତ ବହୁତ ଭଲ ଲାଗେ ଜନ୍ମାଷ୍ଟମୀ ଦିନ ଏପରି ଭାବରେ ପୂଜା କଲେ। ଆଉ ଏଇଟା ଆମ ଘର ପାଖରେ ଯେଉଁ ମନ୍ଦିର ଅଛି, ସେଇଠି ଯେଉଁ ପୂଜା ହୁଏ, ସେଇଠିକାର ଟିକେ କ୍ଲିପ୍ ମୁଁ ଦେଇଛି। ଏଇଟା ବି ମୁଁ ଲାଷ୍ଟ ଇୟର୍ ଭିଡ଼ିଓରେ ଦେଇ ଦେଇଥିଲି। ତ ଆପଣମାନେ ଯଦି ପୁରା ପୂଜା ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଲାଷ୍ଟ ଇୟର୍ ଭିଡ଼ିଓ ଲିଙ୍କ୍ ଦେଇଦେବି, ଆପଣମାନେ ସେଠୁ ଦେଖିପାରିବେ। ମୁଁ ରହୁଛି, ଆପଣମାନେ ଲାଇକ୍, ସବସ୍କ୍ରାଇବ୍,
କମେଣ୍ଟ କରିବେ। ନମସ୍କାର, ଜୟ ଶ୍ରୀକୃଷ୍ଣ।